ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ଆଚାରର ଭିଡ଼ିଓ, ଯେଉଁଟାକି ଛୁଇଁ ଆଚାର। ତ ମୁଁ ଏଠି ନେଇଛି 3 ବିଡ଼ା ଛୁଇଁ, ଆଉ ତାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତାପରେ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ତାପରେ ମୁଁ ଏଠି ପାଣି ବସାଇ ଦେଇଛି। ସେ ପାଣିରେ ଆମେ ତାକୁ କିଛି ସମୟ ଫୁଟେଇ ନେବା। ତାକୁ ପୁରା ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଆଉ ତା ସାଙ୍ଗରେ ଟିକେ ହଳଦୀ ଆଉ ଲୁଣ ବି ପକାଇଦେବା। ସେ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ତାକୁ ଛାଙ୍କି ନେଇକି ଥଣ୍ଡା କରିକି ଆମେ ଖରାରେ ଗୋଟେ ଦିନ ଶୁଖାଇ ନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ହଳଦୀ ଲୁଣ ପକାଇ ଦେଇଛି ଆଉ ତାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଛୁଇଁ ଆମର ଫୁଟି ଆସିଲାଣି ଆଉ ଏଠି ବହୁତ ଭଲ ଭାବରେ ଫୁଟିଲାଣି। ଆମେ ତାକୁ ବେଶୀ ସିଝାଇବା ନାହିଁ, କେବଳ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ତ ଏବେ ଆମର ଛୁଇଁ ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଗୋଟିଏ ଦିନ ଖରାରେ ଶୁଖେଇ ନେବା। ତ ଦେଖିପାରୁଛନ୍ତି, ମୁଁ ଏଠି ଖରାରେ ଶୁଖେଇ ଦେଇଛି। ଆଉ ଯଦି ଆପଣଙ୍କର ଖରା ନଥିବ ଭଲ ଭାବରେ, ତାହେଲେ ଆପଣ ତାକୁ ଫ୍ୟାନ୍ ହାୱାରେ ବି ଶୁଖେଇ ପାରିବେ। ଯେତେ ପର୍ଯ୍ୟନ୍ତ ଛୁଇଁ ଶୁଖୁଛି, ଆମେ ସେତେ ପର୍ଯ୍ୟନ୍ତ ଅଲଗା ସାମଗ୍ରୀ ସବୁ ରେଡ଼ି କରିନେବା। ମୁଁ ଏଠି ନେଇଛି ଲାୟନ୍ସର ତେନ୍ତୁଳି, ଯେଉଁଟାକି ପ୍ୟାକେଟ୍ରେ ଆସୁଛି। ମୁଁ ତାକୁ ଏଠି ଭେଦେଇ ନେଇଛି। ମୁଁ ତାକୁ ଓଭରନାଇଟ୍ ଭେଦେଇଲା ପରେ ତାକୁ ସକାଳୁ ଏବେ ଛାଙ୍କି ନେଉଛି। ତାକୁ ଭଲ ଭାବରେ ଛାଙ୍କିକି ତା'ର ମଣ୍ଡଟି ବାହାର କରିଦେବା, ତା'ର ମଞ୍ଜି ସବୁକୁ ଅଲଗା କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଆପଣ ଦେଖିପାରୁଛନ୍ତି, ମୁଁ ତେନ୍ତୁଳିର ମଣ୍ଡକୁ ଏଠି ବାହାର କରିନେଉଛି। ବାହାର କରିକି ଆମେ ତା'ର ଚୋପା ମଞ୍ଜି ସବୁ ଅଲଗା କରିକି ରଖିନେବା। ତ ଦେଖନ୍ତୁ, ଯେତିକି ତେନ୍ତୁଳି ଥିଲା ମୁଁ ସବୁଗୁଡ଼ିକୁ ଏଥିରେ ଦେଇଦେଇଛି। ଆମର ପାଖାପାଖି ଅଧ କିଲୋ ଖଣ୍ଡେ ତେନ୍ତୁଳି ଥିଲା। ମୁଁ ତା'ର ମଣ୍ଡ ଏବେ ବାହାର କରିନେଇଛି। ଆଉ ଦରକାର ପଡ଼ିଲେ ଆପଣ ଟିକେ ପାଣି ବି ମିଶାଇ ପାରିବେ। ଆଉ ଏଇଠି ନେଇଛି ମୁଁ ଗୁଡ଼, ଏଇଟା ଯେଉଁଟାକି ପାଣିଆ ଗୁଡ଼। ଆଉ ଏବେ ମୁଣ୍ଡା ଗୁଡ଼ ତ ମିଳୁନି, ସେଥିପାଇଁ ଆମର ଏଠି ମିଳୁନଥିଲା, ତେଣୁ ମୁଁ ଏଇ ପାଣିଆ ଗୁଡ଼କୁ ନେଇଛି। ଆଉ ତାକୁ ମୁଁ ଘଣ୍ଟେ 2 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇ ଦେଇଥିଲି। ଏବେ ମୁଁ ତାକୁ ଟିକେ ମେଲ୍ଟ ହେବା ପାଇଁ ଗରମ କରିନେଉଛି। ଆଉ ସେ ଟିକେ ମେଲ୍ଟ ହେଇଗଲା ପରେ ତାକୁ ଆମେ ପୁଣି ଛାଙ୍କି ନେବା। ତ ଏବେ ଆମର ଗୁଡ଼ ମେଲ୍ଟ ହେଇଗଲାଣି। ମୁଁ ତାକୁ ସେଇ ତେନ୍ତୁଳି ଚଲେଇଥିବା ଜାଲି ଦିହରେ ମୁଁ ତାକୁ ଛାଙ୍କି ନେଉଛି। ଛାଙ୍କି ନେଲେ ତା'ର ଯେତେ ବି ଡଷ୍ଟ ଥିବ ସେସବୁ ବାହାରିଯିବ। ତ ଦେଖିପାରୁଛନ୍ତି, ମୁଁ ଯେତିକି ବି ଗୁଡ଼ ପାଣି ନେଇଥିଲି, ମୁଁ ଗୁଡ଼ ନେଇଛି ମାନେ 250 ଖଣ୍ଡେ ଗୁଡ଼ ନେଇଛି। ତାକୁ ମୁଁ ଏଥିରେ ଛାଙ୍କି ନେଇଛି। ଏବେ ଦେଖନ୍ତୁ, ତା'ର କେତେ ଡଷ୍ଟ ଯେତିକି ଥିଲା ସେସବୁ ସାଇଡ଼୍ ହେଇକି ରହିଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏବେ ଆମେ ତେନ୍ତୁଳି ମଣ୍ଡ ଓ ଗୁଡ଼କୁ ଆମେ ଫୁଟେଇବା। ତ ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। ସେ କଡ଼େଇରେ ଆମେ କିଛି ମସଲା ରେଡ଼ି କରିନେବା। ମୁଁ ଏଇଠି 2 ଚାମଚ ପାନମହୁରି ନେଇଛି। ତାକୁ ଆମେ ଏଇଠି ଟିକେ ଗରମ କରିନେବା, ଭଲ ଭାବରେ ଭାଜି ନେବା। ତା ସାଙ୍ଗରେ ଆମେ ଦେଇଦେବା ଜିରା। ଏ ଟିକେ ଭାଜି ହେଲା ବେଳକୁ ମୁଁ ଏଥିରେ ଦେଇଦେଉଛି ଜିରା ବି 2 ଚାମଚ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଗୋଟେ ଚାମଚ ପକାଇ ଦେଇକି ଟିକେ ଗୋଳେଇ ନେଉଛି। ତାପରେ ଆଉ ଗୋଟେ ଚାମଚ ବି ଜିରା ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚରେ 2 ଚାମଚ ଜିରା ନେଇଛି। ଆଉ ଜିରା ପାନମହୁରି ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଗୋଟେ ଚାମଚ ମେଥି ପକାଇବା, କାହିଁକିନା ମେଥି ଟିକେ କଡ଼ୁଆ ଲାଗେ, ସେଥିପାଇଁ ମେଥି ଆମେ ବେଶୀ ପକାଇବାନି। ଯେତିକି ଜିରା ଆଉ ପାନମହୁରି ପକାଇଥିବା ତା'ର ଅଧା ଆମେ ମେଥି ପକାଇବା। ତ ମେଥି ବି ପକାଇକି ଆମେ ଭାଜି ନେବା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସୋରିଷକୁ ମୁଁ ସେ ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ନେଇଛି, ତାକୁ ଆମେ କଞ୍ଚା ନେବା, କାହିଁକିନା ସୋରିଷଟା ଭାଜିଲେ ସେ ଟିକେ ରାୟା ଲାଗିଥାଏ, ତେଣୁ ମୁଁ କଞ୍ଚା ନେଇଛି। ଆଉ ଏବେ ଆମେ ସେଇ କଡ଼େଇରେ ଟିକେ ତେଲ ଗରମ କରିନେବା। ଆଉ ସେ ତେଲରେ ନେକ୍ସଟ ମସଲା ସବୁ ଆମେ ପ୍ରିପେୟାର କରିବା। ତ ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ସେ ତେଲରେ ଆଗ ଛୁଇଁକୁ ଭାଜି ନେଉଛି। ଛୁଇଁ ତ ମୁଁ ଖରାରେ ଶୁଖେଇଥିଲି ଆଉ ଶୁଖେଇକି ନେଇ ଆସିଛି। ଏବେ ଦେଖିପାରୁଛନ୍ତି, ଛୁଇଁ ବି ଭଲ ଭାବରେ ଶୁଖିଯାଇଛି। ତ ତା'ର କଞ୍ଚା ଫ୍ଲେଭରଟା ଯିବା ପାଇଁ ଆମେ ତାକୁ ଟିକେ ତେଲରେ ଭାଜି ନେବା। ତ ଏଇଠି ମୁଁ ଛୁଇଁକୁ ଭାଜି ନେଉଛି। ଟିକେ ସାମାନ୍ୟ ହଳଦୀ ପକାଇ ଦେଉଛି, କାହିଁକିନା ମସଲା ଦେହରେ ବି ଆମର ପୁଣି ହଳଦୀ ଲୁଣ ସବୁ ପଡ଼ିବ। ଆଗରୁ ବି ଯେତେବେଳେ ଫୁଟେଇଲି ସେତେବେଳେ ବି ଲୁଣ ହଳଦୀ ପଡ଼ିଥିଲା। ତ ତେଣୁ ଏବେ ଆମେ ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଛୁଇଁ ଆମର ଲାଲ ହେଇ ଆସିଲାଣି। ଏବେ ମୁଁ ତାକୁ ବାହାର କରିନେଉଛି। ଆଉ ସେଇ ତେଲରେ ଆଉ ଯେତିକି ଛୁଇଁ ଅଛି ତାକୁ ବି ଆମେ ଭାଜି ନେବା।
ତ ଏଇ ଛୁଇଁ ଗୁଡ଼ାକ ବି ଭଜା ହେଇଗଲାଣି, ୟାକୁ ବି ଏବେ ଆମେ ବାହାର କରିନେବା। ଆଉ ଯେଉଁ ତେଲ ରହିଲା, ସେଇ ତେଲରେ ହିଁ ଆମେ ମସଲା ଭାଜିବା। ଏବେ ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଯାଇଛି ଆଉ ଗୋଟେ ଚାମଚ ମୁଁ ଜିରା ନେଇଯାଇଛି। ତାକୁ ଆମେ ଏଥିରେ ଭଲ ଭାବରେ ଭାଜିବା। ଆଉ ଗୋଟେ ଚାମଚ ମୁଁ ପାନମହୁରି ବି ଦେଇଦେଇଛି। ଆଉ ଏବେ ମୁଁ ଗୋଟେ ଚାମଚ ହେଙ୍ଗୁ ପକାଇଲି। ହେଙ୍ଗୁଟା ତେଲରେ ଭାଜିଲେ ସେ ତା'ର ଫ୍ଲେଭରଟା ଟିକେ ଭଲ ଆସିଥାଏ, ତ ତେଣୁ ମୁଁ ଏ ତେଲରେ ଭାଜି ନେଉଛି। ଏବେ ଆମେ କିଛି ଭୃସଙ୍ଗା ପତ୍ର ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା, ରସୁଣ ଏସବୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ରସୁଣ ପକାଇନି। ମୁଁ ଏଠି ଶୁଖିଲା ଲଙ୍କା କିଛି ନେଇଯାଇଛି, ତାକୁ ବି ସେ ତେଲରେ ଭାଜି ନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଯାହା ବି ଦେଇପାରିବେ। ତ ଇଏ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏଇ ତେଲରେ ହିଁ ଆମେ ତେନ୍ତୁଳି ମଣ୍ଡକୁ ଢାଳିଦେବା। ଯେହେତୁ ତେନ୍ତୁଳିରେ ମୁଁ ପାଣି ମିଶାଇକି ଟିକେ ପତଳା କରିଛି, ତ ତାକୁ ଫୁଟିବା ପାଇଁ ଟିକେ ବେଶୀ ସମୟ ଲାଗିବ। ତାକୁ ଏଇ କଡ଼େଇରେ ଆମେ ବସେଇକି ଟିକେ ଫୁଟେଇ ନେବା। ସେ ଥରେ ଫୁଟି ଆସିଲା ବେଳକୁ ସେ ଗୁଡ଼ ପାଣି ଯେଉଁ ରଖିଛେ, ତାକୁ ବି ଆ ଦେହରେ ମିଶାଇଦେବା। ତ ସେତିକି ପର୍ଯ୍ୟନ୍ତ, ଗୁଡ଼ ଯେତିକି ପର୍ଯ୍ୟନ୍ତ ଫୁଟୁଛି, ସେତିକି ପର୍ଯ୍ୟନ୍ତ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ତ ସେଇ ମସଲାରେ ମୁଁ 2 ଚାମଚ ଲୁଣ ଦେଇଦେଇଛି, କାହିଁକିନା ଲୁଣ ଦେଲେ, ଆଉ ଟିକେ ସେନ୍ଦା ଲୁଣ ବି ଦେଇଦେଇଛି। ଲୁଣ ଦେଇକି ଗ୍ରାଇଣ୍ଡ କଲେ ସେ ବେଶୀ ସୋରିଷଟା ରାୟା ଲାଗେନି ଆଉ ସେ ଗ୍ରାଇଣ୍ଡିଙ୍ଗ ବି ପୁରା ଭଲ ପାଉଡ଼ର ହେଇଯାଏ। ତ ଏବେ ତାକୁ ମୁଁ ଗ୍ରାଇଣ୍ଡ କରିକି ରଖିନେଇଛି। ଏବେ ଦେଖନ୍ତୁ, ଆମର ତେନ୍ତୁଳି ମଣ୍ଡ ବସିଛି, ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ସେ ଗୁଡ଼ ପାଣିକୁ ଆଡ଼୍ କରିଦେବା। ତ ଗୁଡ଼ରେ ଯାହା ବି ଡଷ୍ଟ ଥିଲା ଆମର ସବୁ ବାହାରି ଯାଇଛି। ଏବେ ଆମେ ଡାଇରେକ୍ଟ ତାକୁ ଗୋଳେଇ ଗାଳେଇକି ଏଠି ଫୁଟେଇ ନେବା ଭଲ ଭାବରେ। ସେ ଫୁଟି ଫୁଟି ଯେତେବେଳେ ପୁରା ଅଧା ହେଇଯିବ, ତାପରେ ତା ଦେହରେ ଆମେ ଛୁଇଁକୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଆମର ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଆଉ ସେ ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଧୀରେ ଧୀରେ ଏମିତି ଫୁଟଉଥିବା। ତ ଦେଖିପାରୁଛନ୍ତି, ଆମର ତେନ୍ତୁଳି ମଣ୍ଡ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ସମୟରେ ହିଁ ତାକୁ ଆମେ ଓହ୍ଲେଇ ନେବା ଆଉ ଥଣ୍ଡା କରିନେବା। ପୁରା ଗରମ ଥିଲା ସମୟରେ ଆମେ ଛୁଇଁକୁ ଆଡ଼୍ କରିବା ନାହିଁ। ତାକୁ ଆମେ କିଛି ସମୟ ଫ୍ୟାନ୍ ହାୱାରେ ରଖିକି ଥଣ୍ଡା କରିନେବା। ତ ବାକି ମସଲା ତକ ତା ଦେହରେ ଆଡ଼୍ କରିନେବା, ଯାହାକୁ କି ଆମେ ପାଉଡ଼ର କରିକି ରଖିଛେ। ତ ଦେଖିପାରୁଛନ୍ତି, ତେନ୍ତୁଳିକୁ ମୁଁ ନେଇ ଆସିଛି ଫ୍ୟାନ୍ ତଳେ, ସେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ସେଇଠି ଲଙ୍କାଗୁଣ୍ଡ 2 ଚାମଚ ପାଖାପାଖି ଦେଇଦେଉଛି। ତ ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେବେ। ତ ଏଇଠି ମୁଁ 2 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଯେଉଁ ଆମେ ମସଲାକୁ ପାଉଡ଼ର କରିକି ରଖିଛେ, ତାକୁ ବି ତା ଦେହରେ ଆଡ଼୍ କରିନେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଦେଖିପାରୁଛନ୍ତି, ତେନ୍ତୁଳି ମଣ୍ଡଟି କେତେ ସୁନ୍ଦର ଦେଖାଯାଉଛି। ତାର କଲର୍ ବି ବହୁତ ସୁନ୍ଦର ଆସିଯାଇଛି, ପୁରା ବ୍ଲାକ୍ କଲର୍ ହେଇଯାଇଛି। ଆଉ ଏଇଭଳିଆ ରହିଲେ ସେ ତେନ୍ତୁଳି ମଣ୍ଡଟି ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଛୁଇଁ ଆଚାର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଆପଣ ଚାହିଁଲେ ଏଇ ତେନ୍ତୁଳିକୁ ଖାଲି ବି ଏମିତି ଖାଇପାରିବେ ବନେଇକିନା। ତ ଏବେ ମସଲାକୁ ମୁଁ ସବୁ ଭଲ ଭାବରେ ମିକ୍ସ କରିଦେଲିଣି। ୟା ଦେହରେ ଆମେ ଛୁଇଁ ତକ ଆଡ଼୍ କରିନେବା। ତ ଛୁଇଁ ତ ଆମର ଭଲ ଭାବରେ ଶୁଖିଯାଇଛି ଆଉ ତାକୁ ଭଜା ବି ହେଇଯାଇଛି। ତେଣୁ ସେ ମସଲାରେ ପକାଇକି ଗୋଟିଏ ଦିନ ପୁରା ଡବାରେ ପୂରେଇକି ଆମେ ରଖିନେବା। ତା ପରଦିନକୁ ଇଏ ଖାଇବା ପାଇଁ ପୁରା ରେଡ଼ି। ତ ଛୁଇଁକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଛନ୍ତି, ମଣ୍ଡଟି ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି, ଏଇ କନସିଷ୍ଟେନ୍ସିରେ ରହିବ। ସେଇ ସମୟରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ଥଣ୍ଡା କରିକି ବାଉଲରେ ଆମେ ରଖିନେବା। କୌଣସି ବାଉଲ ହେଉ କିମ୍ବା କୌଣସି କାଚ ବୋତଲ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା, ଆପଣ ସେଥିରେ ରଖିନେବେ। ତ ଏବେ ଆମର ଆଚାର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି, ଆଚାରର କଲର୍ଟି ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆଚାର ରେସିପିଟି କେମିତି ହେଇଛି। ଆଉ ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓ ସାଙ୍ଗରେ ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।